ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେଇଥିବା ଥାର୍ଡ ODI match ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେଉଥିବା ODI ସିରିଜଟି
खत्म, bye bye, tata, good bye, गया।
ସେକେଣ୍ଡ ODI ମ୍ୟାଚ୍ରେ ଯେପରି ଭାବରେ ସୂର୍ଯ୍ୟକୁମାର ଯାଦବ ଆଉ ଶୁଭମନ ଗିଲ୍ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ବର୍ଷା କାରଣରୁ ମ୍ୟାଚ୍ଟି କ୍ୟାନସଲ୍ ହେଇଗଲା।
ये बड़ी अच्छी बात कही आप।
ଆଉ ଥାର୍ଡ ODI match ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତ ଥାର୍ଡ ODI ମ୍ୟାଚ୍ରେ ସତ କହିବାକୁ ଗଲେ ସଞ୍ଜୁ ସାମସନଙ୍କ ଫ୍ୟାନ୍ ମାନେ ବହୁତ ତାଙ୍କୁ ମିସ୍ କରିଥିବେ, କାରଣ ଥାର୍ଡ ODI ମ୍ୟାଚ୍ରେ ମଧ୍ୟ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିଲା ନାହିଁ। ତ ଏହି ମ୍ୟାଚ୍ରେ ଲର୍ଡ ଶାର୍ଦୁଲ ଠାକୁରଙ୍କ ସ୍ଥାନରେ ଦୀପକ ଚହର ଖେଳିଥିଲେ, କିନ୍ତୁ ସଞ୍ଜୁ ସାମସନଙ୍କୁ ଏହି ମ୍ୟାଚ୍ରେ ଖେଳିବା ପାଇଁ ମୌକା ମିଳିଲା ନାହିଁ। ଆଉ ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନେଇ ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲା। ଆଉ ଯେଉଁଥିରେ କି ଭାରତ ବ୍ୟାଟିଂ କରି ୱାଶିଂଟନ ସୁନ୍ଦରଙ୍କ 64 ବଲରେ 51 ରନ୍ ଆଉ ଶ୍ରେୟସ ଆୟରଙ୍କ 59 ବଲରେ 49 ରନ୍ ଆଉ ଶିଖର ଧୱନଙ୍କ 45 ବଲରେ 28 ରନ୍ର ସାଝେଦାରୀରେ ଭାରତ 47.3 ଅଲ୍ ଆଉଟ୍ ହୋଇ 219 ରନ୍ କରିପାରିଥିଲା। ତାପରେ ଏହି ରନ୍କୁ ଚେସ୍ କରିବା ପାଇଁ ନ୍ୟୁଜିଲାଣ୍ଡ ତରଫରୁ ଫାଇନ୍ ଆଲେନଙ୍କ 54 ବଲରେ 57 ରନ୍ ଆଉ ଡେଭନ କନୱେଙ୍କ 51 ବଲରେ 30 ରନ୍ର ସାଝେଦାରୀରେ ନ୍ୟୁଜିଲାଣ୍ଡ ଟିମ୍ ନ୍ୟୁଜିଲାଣ୍ଡ 18 ଓଭରରେ ଗୋଟେ ୱିକେଟ୍ ହରାଇଲା ପରେ 104 ରନ୍ରେ ପହଞ୍ଚି ଯାଇଥିଲା। ଆଉ ତାପରେ ବହୁତ ଜୋରରେ ବର୍ଷା ହେଇଥିବାରୁ ମ୍ୟାଚ୍କୁ କ୍ୟାନସଲ୍ କରାଗଲା। ଆଉ ଏହି ODI ସିରିଜଟିକୁ ନ୍ୟୁଜିଲାଣ୍ଡ 1-0ରେ ବିଜୟ ଲାଭ କରିଗଲା। ଯେପରି ଭାବରେ T20 ସିରିଜରେ ଭାରତ 1-0ରେ ବିଜୟ ଲାଭ କରିଥିଲା, ସେହିପରି ଭାବରେ ନ୍ୟୁଜିଲାଣ୍ଡ ମଧ୍ୟ ଏହି ODI ସିରିଜକୁ 1-0ରେ ବିଜୟ ଲାଭ କରିଲା। ସଞ୍ଜୁ ସାମସନଙ୍କ ଫ୍ୟାନ୍ ଆପଣମାନେ, ଆଉ ଯଦି ସଞ୍ଜୁ ସାମସନ ଏହି ମ୍ୟାଚ୍ରେ ଆପଣମାନଙ୍କୁ ଖେଳିବା ଦରକାର ଥିଲା ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ମଧ୍ୟ ନିଜର ଓପିନିଅନ୍ କମେଣ୍ଟ ସେକ୍ସନରେ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖିବା ପାଇଁ ଭୁଲିବେ ନାହିଁ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଗୋଟେ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।